बस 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 बस।
ବାହାଘରରେ ଫୁଟିଲା ଗୁଳି, ବର-କନିଆଁଙ୍କ ସହ ମାଆ ଫୁଟାଇଲେ ଗୁଳି। ସମ୍ପର୍କୀୟ କହିଲେ ବାଃ ବାଃ, ଯାହାର ଭିଡିଓ ହେଉଛି ଭାଇରାଲ। ଛତିଶଗଡ଼ ଜାଞ୍ଜଗିର ଜିଲ୍ଲାରେ କଂଗ୍ରେସ ନେତା ତଥା ଜିଲ୍ଲା ପଞ୍ଚାୟତ ଉପାଧ୍ୟକ୍ଷଙ୍କ ପୁଅଙ୍କ ବିବାହର ଅତ୍ୟଧିକ ଉତ୍ସାହର ସହ ଗୁଳି ଚଳାଇବା ମାମଲା ସାମ୍ନାକୁ ଆସିଛି। ଏକ ବିବାହରେ ବର ଏବଂ କନ୍ୟାଙ୍କ ସହ ସେମାନଙ୍କ ସମ୍ପର୍କୀୟମାନେ ପିସ୍ତଲ ନେଇ ଉପରକୁ ଗୁଳି ଚଳାଇଥିଲେ। ଏହାର ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ମାମଲା ପାମଗଡ଼ ପୋଲିସ ଷ୍ଟେସନ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବେ ଗୋଟିଏ ପଟେ ପୋଲିସ କହିଛି ଯେ ଅସ୍ତ୍ରଶସ୍ତ୍ର ଅଧିନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଅନ୍ୟପଟେ କଂଗ୍ରେସ ନେତାମାନେ କହୁଛନ୍ତି ଯେ ବନ୍ଧୁକ ଲାଇସେନ୍ସ ପ୍ରାପ୍ତ ଏବଂ ଭିଡିଓର ସତ୍ୟତା ସନ୍ଦେହଜନକ। ଭିଡିଓ ଭାଇରାଲ ହେବା ମାତ୍ରେ କଂଗ୍ରେସ ନେତା ରାଘବେନ୍ଦ୍ର ପ୍ରତାପ ସିଂ ସ୍ପଷ୍ଟ କରିଛନ୍ତି ଯେ ଏହା ଏକ ପୁରୁଣା ଘରୋଇ କାର୍ଯ୍ୟକ୍ରମର ଭିଡିଓ। ଆମ ପାଖରେ ଏକ ପିସ୍ତଲ ପାଇଁ ଲାଇସେନ୍ସ ଅଛି ଏବଂ ଯେଉଁଥିରେ ଗୁଳି ବିନିମୟ ହୋଇଛି ତାହା ହେଉଛି ଏୟାର ପିସ୍ତଲ। ଏଠାରେ ଜାଞ୍ଜଗିର ଚମ୍ପାର ଏସପି ବିଜୟ ଅଗ୍ରୱାଲ କହିଛନ୍ତି ଯେ ଗୁଳି ବିନିମୟ ସମ୍ପର୍କରେ ସୂଚନା ମିଳିଛି। ଏହି ଉପାୟରେ ଗୁଳି ଚଳାଇବା ଏକ ଅପରାଧ। ଅସ୍ତ୍ରଶସ୍ତ୍ର ଅଧିନିୟମ ଅନୁଯାୟୀ ଗୁଳି ଚଳାଇଥିବା ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବିବାହ ସମାରୋହରେ ବହୁ ସଂଖ୍ୟାରେ ନେତା ଯୋଗ ଦେଇଥିଲେ। ଏହି ଗୁଳି ଚଳାଇବା ଭିଡିଓ ଆଶୀର୍ବାଦ ସମାରୋହର ବୋଲି କୁହାଯାଉଛି। ଭିଡିଓରେ ଦେଖାଯାଉଛି ଯେ ପୁଅର ମା ସୁଭାଷ ସିଂ ମଧ୍ୟ ଗୁଳି ଚଳାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।